କରନ୍ତୁ ମହାରାଜ, ନିଜ ନେତ୍ରରେ ଦେଖି ଆସିଛି ମହାରାଜ, ମୋତେ ବିଶ୍ୱାସ କରନ୍ତୁ।
ଆଉ ସେନାପତି ନାଇଁ ସେନାପତି, ନାଇଁ।
ମହାରାଜ।
ମୋ ସୁଧୀର କିଛି ହେବନି।
ନାଇଁ ମହାରାଜ।
ମୁଁ ଯିବି, ତାକୁ ରକ୍ଷା କରି ଆଣିବି ଆଉ ବୈଦ୍ୟ ଦେଖାଇ ଆରୋଗ୍ୟ କରିବି। ଯିବି, ମୁଁ ଯିବି।
ମହାରାଜ, କିନ୍ତୁ ଚାଲିଯିବେ ସେ ଗରିବ କନ୍ୟା ବିଷ୍ଣୁପ୍ରିୟା ନିକଟେ?
ଗରିବ, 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 ଗରିବ ଗୁଡାକ ସମାଜେ କଳଙ୍କ, ଧନୀ ମାନଙ୍କର କଣ୍ଟା। ଆଣ୍ଟେ ଧାଇଁଛନ୍ତି ବଡ଼ ହେବା ପାଇଁ, ସଖୀ ଧରିଣ ଅଣ୍ଟା। ଥଟ୍ଟା କରନ୍ତି ଆସି, ମୋର ସମ୍ମାନ ଦିଅନ୍ତି କାଶୀ। ଗରିବ ମରିବ, ତଳରେ ପଡ଼ିବ, ନୁପୁରିବ ଆଶା। ମୋହର ମୋହର ପକାଇ ରକ୍ତେ କରିଲେ ସେ କ୍ଷୟ। କାଳ ହୋଇଲେ ମୋର ଆତେ କରିଦେବେ ଛାର ଖାର। କାଳ ହୋଇଲେ।
ମହାରାଜ।
ସଜ ହୋଇସାରିଛି ମହାରାଜ, ମାତ୍ର ଶୁଭ ସମୟକୁ କରିଛି ଅପେକ୍ଷା।
ଅପେକ୍ଷା କର ମହାମନ୍ତ୍ରୀ, ଶୁଭ ମୁହୂର୍ତ୍ତରେ ବସେଇବ ସୁଧୀର କନକ ବେଦୀରେ। ଆସୁଛି ପୁତ୍ରକୁ ସାଥିରେ।
ମହାରାଜ।
ମହାରାଜ, ମହାରାଜ! ଆଶ୍ଚର୍ଯ୍ୟ, ସୁଧୀର ରାଜପ୍ରାସାଦରେ ନାହିଁ।
ଅଛି, ଅଛି ମହାମନ୍ତ୍ରୀ, ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣେ ହଇଳ ରକ୍ତାକ୍ତ।
ଜମ୍ବୁ ସିଂ, ସୁଧୀର ରକ୍ତାକ୍ତ? ତାକୁ କିଏ କରିଛି ରକ୍ତାକ୍ତ? ତୁମେ?
ରହିଥିଲେ ସେ ଗରିବ କନ୍ୟା ବିଷ୍ଣୁପ୍ରିୟା ମଥାରେ ଦେଇଥାନ୍ତା ସୀମନ୍ତ ସିନ୍ଦୁର।
ଜମ୍ବୁ ସିଂ!
ଶମ୍ଭୁ।
ବିଷ୍ଣୁପ୍ରିୟା ମଥାରେ ଦେଇଥାନ୍ତା ସିନ୍ଦୁର?
ଚକ୍ରାନ୍ତ କରିଛି ପ୍ରହାର କୁମାରଙ୍କ ମସ୍ତକକୁ, ଆଉ ସେ କୁମାର ପଡ଼ିଛି ରକ୍ତାକ୍ତ ହୋଇ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଜମ୍ବୁ ସିଂ!
ଯାଇ ଦେଖିଲି ବେଲିଙ୍କ ମିଳନ, ଦେଉଥିଲେ ସେ ସିନ୍ଦୁର। ସାରିଥିଲି ବେଲିଙ୍କର ମିଳନ, ଯାଇ ଦେଖିଲି ସେଲିଙ୍କ ମିଳନ। ତାଙ୍କ ମଥାକୁ କରିଲି ପ୍ରହାର, ଫାଟି ରକ୍ତ ଝରିଲା ଚର। ପ୍ରାଣ ଥିବ କି ନଥିବ ସନ୍ଦେହ, ଆତେ ଆସିଲି ନେତ୍ରୀ ଧରି।
ଜମ୍ବୁ ସିଂ!
ମହାମନ୍ତ୍ରୀ, ଲାଗିଲା କେମିତି?
ଜମ୍ବୁ ସିଂ! ଜମ୍ବୁ ସିଂ! ନାଇଁ, ନାଇଁ, ନା! କୁମାର ସୁଧୀରକୁ ନିଶ୍ଚୟ ବିବାହ କରିବ ମାଧବୀ। ମାଧବୀକୁ ଫସାଇ ରାଜସିଂହାସନ।
ଆରେ ବିବ୍ରତ ରାଜାଙ୍କ ମୁଣ୍ଡ କାଣ୍ଡ ଭିଆଇଲୁ। ବିବ୍ରତ ରାଜାଙ୍କ ମୁଣ୍ଡ କାଣ୍ଡ ଭିଆଇଲୁ। ଜାଣି ଶୁଣି ଚପୁସିଲ ମରଣକୁ କଲୁ। ତୋହର ଆଶା ପୂରଣ ଲୋହିବ ହେବ ମରଣ। ତୋହର ଆଶା ପୂରଣ ଲୋହିବ ହେବ ମରଣ। ଜାଣି ଶୁଣି ଚପୁସିଲ ସରି ସରି।